ମୋ ନାଁ ପି ଜଗଦୀଶ ସେନାପତି। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜଗନ୍ନାଥ ପ୍ରସାଦ ଗ୍ରାମରୁ ଆସିଛି।
ବଢ଼ିଆ ନାଁଟିଏ, କି କ'ଣ ନାଁ କ'ଣ?
ଜଗଦୀଶ ସେନାପତି।
ଜଗଦୀଶ। ଜୋହି ରାମ ସୋହି ଜଗଦୀଶା। ହଁ, ଜଗତ ଜଗନ୍ନାଥ ଜଗଦୀଶ, ବଢ଼ିଆ କଥାଟିଏ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଗୋଟିଏ ଥର କ'ଣ ହେଇଛି, ମୁଁ ଯେତେବେଳେ ପୁରୀ ବାହାରୁଥିଲି, ଗୋଟେ ମୋର ଫ୍ରିଜ୍ରେ ଗୋଟେ ନଡ଼ିଆଟେ ଥିଲା। ମୁଁ କହିଲି ଏଇଟା ଭଗବାନଙ୍କ ପାଇଁ ନେଇକି ଯିବି। ତ ସେ ନଡ଼ିଆଟା ନେଇକି ଆସିଲି। ତ ଯେତେବେଳେ ପୁରୀ ପହଞ୍ଚିଲି, ସେତେବେଳେ ସେ ନଡ଼ିଆଟା ଗାଡ଼ି ଭିତରେ ଛାଡ଼ିଦେଲି ବାଇ ମିଷ୍ଟେକଲି। ତ ଯେତେବେଳେ ଆସିଲି, ଯେମିତି ପାଖକୁ ମନ୍ଦିର ପାଖକୁ ଆସିଲି, ସେତେବେଳେ ଜଣାପଡ଼ିଲା ଆରେ ନଡ଼ିଆ ଆଣିନି। ତ ସେତେବେଳେ କ'ଣ ହେଲା, ମୁଁ ଚିନ୍ତା କଲି, ପ୍ରଭୁ ମୁଁ ଆପଣଙ୍କ ପାଇଁ ଆଣିଥିଲି ନଡ଼ିଆଟେ, ବଟ୍ ଆପଣଙ୍କୁ ନ ଦେଇକି ମୁଁ ଗାଡ଼ି ଭିତରେ ନଡ଼ିଆ ରହିଲା, ମୋ ମନ ଟିକେ ଦୁଃଖ ହେଲା ଏଇସବୁ ଜିନିଷ ହେଲା ଯୋଗୁରୁ। ତ ଏମିତି ଯେମିତି ହେଲା, ତ ସେଥିରୁ ଗୋଟେ ଜଣେ ସେବାୟତ ଜଣେ କହିଲେ, ଭାଇ ଏ ନଡ଼ିଆଟା ନଉନ, ଟିକେ ବାଡ଼େଇ ଦେବ ମନ୍ଦିରରେ। ତାପରେ ମୋ ମନ ଖୁସି ହେଇଗଲା। ଆଉ ସେ ନଡ଼ିଆଟା ନେଇକି ଆସିଲା ବେଳକୁ ଗୀତ ବାଜୁଛି, ଫଟିଆ ଠାକୁର।
ନାଇଁ, ତମେ ଗୀତ ବୋଲୁଛି ବାଜୁଛି ଯଦି କହିବ ଗୀତ ବୋଲିବ, ଆଉ ଭୋଗ ଲାଗୁଛି କହିଲେ କ'ଣ ଭୋଗ କରିବ? କି କଥା, ବଡ଼ ଦାଣ୍ଡେ ଭିଡ଼ ହେଇଛି ବୋଲି କ'ଣ ସମସ୍ତଙ୍କୁ ଆମେ ଆଣିକି 100 ଲୋକଙ୍କୁ ଠିଆ କରିଦେବା, ଭିଡ଼ କରିଦେବା? ତା ତ ନୁହଁ, ବୁଝୁଛ ନା ନାଇଁ? ମୁଁ ନଈରେ ପହଁରୁଥିଲି ବୋଲି ନଈ କୋଉଠି ଆସିବ? ଠିକ୍ ଅଛି, ଭଜନ ବାଜୁଛି। ହଁ, ଆଚ୍ଛା, ତାପରେ ଭଜନ ଶୁଣିଲ,
ଭଜନ ଶୁଣିଲି। ତାପରେ ସେ ନଡ଼ିଆଟାକୁ ନେଇକି ଗୋଟେ ସେବାୟତକୁ ଦେଲି। ସେ ବିନା ମାନେ ଦକ୍ଷିଣାରେ ବି ସେ ନଡ଼ିଆକୁ ମାନେ ସତ୍କାର କରିକି ଭୋଗ କଲେ। ତ ସେଇଟା ମୁଁ ବିନା ମାନେ ଦକ୍ଷିଣାରେ ସେଟାକୁ ସତ୍କାର କରିକି ଭୋଗ କଲେ।
ଭୋଗ କଲେ। ଆଚ୍ଛା, ହଁ,
ସେଇ ଜିନିଷରୁ ମୁଁ ଭାବିଲି ଯେ ନାଇଁ ପ୍ରଭୁ ଆପଣ ଅଛନ୍ତି, ଯେହେତୁ ମୋ ହାତରୁ ନଡ଼ିଆ ନେବା ପାଇଁ ଚାହୁଁଛନ୍ତି, ତ କେଉଁ ବାଟରେ ବି ମାଧ୍ୟମରେ ନେଉଛନ୍ତି। ଆଜ୍ଞା,
ମୋର ଇଚ୍ଛା ଥିଲା, ନଡ଼ିଆ ଘରେ ରହିଗଲା, କାହାରି ମାଧ୍ୟମରେ କିଏ ଦେଇଦେଲେ। ହଉ ଚାଲ, ଇଏ ବି ଗୋଟେ ଭକ୍ତମାନଙ୍କର ଭାବର କଥା, ଭାବନା କଥା। କ'ଣ କର?
ମୁଁ ଜବ୍ କରୁଛି ଗୋଟେ ଭୁବନେଶ୍ୱରରେ ଜବ୍ କରୁଛି, ଗୋଟେ ଇଞ୍ଜିନିୟର ଅଛି, ଅଡ଼ିଟ୍ ଇଞ୍ଜିନିୟର ଅଛି।
ଭୁବନେଶ୍ୱର। ହଁ, ଅଡ଼ିଟ୍ ଇଞ୍ଜିନିୟର। ଆରେ ବାহ, ବଢ଼ିଆ। ଆଉ ବ୍ରହ୍ମପୁର ଭୁବନେଶ୍ୱର କେତେ ବାଟ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ମହାପ୍ରଭୁ ଗୋଟେ ଏମିତିଆ ଠାକୁର, ଏମିତିଆ ଠାକୁର, ତ ଆପଣ ଯଦି ତାଙ୍କୁ ତାଙ୍କ ଭାବରେ ତାଙ୍କୁ ଯଦି କହିବ, ତ ମନର ଯାହା ଇଚ୍ଛା ଅଛି ଭାବରେ ଯଦି କହିବ, ତାହେଲେ ସେ ନିଶ୍ଚୟ ଶୁଣନ୍ତି, ସେ ଭକ୍ତର ଡାକ ଶୁଣନ୍ତି। ତ ମୁଁ ସବୁବେଳେ କହିବି ଭଗବାନଙ୍କୁ ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। କଳିଯୁଗରେ ଆଉ କିଛି ନାହିଁ, ଭଗବାନଙ୍କର ନାମ ଜପ କଲେ ହିଁ ଶ୍ରେଷ୍ଠ ହେଇଗଲା।
କଳି ଯୁଗରେ ଆଉ କିଛି ନାହିଁ, ଭଗବାନଙ୍କର ନାମ ଜପ କରିବା, ନାମ ଜପ କଲେ ସେତିକି ହିଁ ଶ୍ରେଷ୍ଠ। ଭଲ କଥାଟିଏ। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କଲିଯୁଗ କେବଳ ହରି ଗୁଣ ଗାହା। ତାଙ୍କ ନାମ କେବେ ଧରିଛ?
ହଁ, ଜୟ ଜଗନ୍ନାଥ ତ ସବୁବେଳେ କହିଥାଏ, ସବୁବେଳେ ଯେତେବେଳେ ବି କିଛି ବି ମନରେ ଇଏ ଆସିଲା, ଡର ଫର କିଛି ଆସିଲା, ତ ସବୁବେଳେ ଜୟ ଜଗନ୍ନାଥ ହିଁ କହିଥାଏ। ଆଉ ଫୋନରେ ହାଲୋ ବି ମୁଁ କୁହେନି, ଜୟ ଜଗନ୍ନାଥ ହିଁ କୁହେ ସବୁବେଳେ।
ଫୋନରେ ହ୍ୟାଲୋ ବି କହେନି। ହଁ, ହାଏ ହ୍ୟାଲୋରେ ଅଛି କ'ଣ, ସେ ଶବ୍ଦରେ କିଛି ଅଛି, କିନ୍ତୁ ଜୟ ଜଗନ୍ନାଥ କଲେ ତାଙ୍କ ନାଁଟା ଟିକେ ଧରିଲେ ଏଇ ବାହାନାରେ, ତେଣୁ ଫୋନ୍ କରିବା ଲୋକ ବି ଖୁସି ହେଇଯିବ ଯେ କ'ଣ ଜୟ ଜୟ ଗୋଟେ ଜଗନ୍ନାଥ ଭକ୍ତ। ରାତି 10ଟା 11ଟାରେ ଯଦି ଧର ୟଙ୍ଗ ପିଢ଼ିମାନଙ୍କ ପାଖକୁ ଫୋନ୍ ଆସିଲା, ଯଦି ଜୟ ଅନନୋନ୍ ପର୍ସନ୍ କିଏ ଫୋନ୍ କରିଦେଇଛନ୍ତି, ଖାଲି ଜୟ ଜଗନ୍ନାଥ କହିଦେଲେ ସେ କହିବେ ଆରେ ହେ ମୋର ରଙ୍ଗ ନମ୍ବର ଲାଗିଗଲା। ସେ ଆପେ ଆପେ ସାଇଡ଼୍ ହେଇଯିବେ, କହିବେ ଏଇଟା ରଙ୍ଗ ନମ୍ବର ଲାଗିଗଲା। ହଁ,
ହଁ, ଠିକ କଥା।
ତାହେଲେ ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ଦେଖ।
ଆଜ୍ଞା, ସବୁବେଳେ ଦେଖେ, ନୀତିକାନ୍ତି ଭଗବାନଙ୍କର ଦେଖେ, ମଙ୍ଗଳ ଆଳତୀ ଦେଖେ, ଧୂପ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ସବୁବେଳେ ଦେଖେ। ପତିତ ପାବନ ଡେଲି ଦର୍ଶନ କରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଏଥିରେ ଜଣାଣ ଲେଖା ହେଇଛି, ଭଜନ ଲେଖା ହେଇଛି, ମନ ପ୍ରେମରେ ପଡ଼ିବ।